ଠିକ ଅଛି ଯୁବତୀ, ମନ ଧ୍ୟାନ ଦେଇ ଶୁଣିନିଅ ମୋ ଆତ୍ମ ପରିଚୟ।
ଠିକ ଅଛି ବୀର, କୁହ।
ଠିକ ଅଛି। ପରିଚୟ ଶୁଣ ମୋର ଗୋରୀ
ହଁ।
ଲୋ ରୂପ ମାଧୁରୀ।
ହଁ।
ପରିଚୟ ଶୁଣ ମୋର ଗୋରୀ।
ଶୁଣୁଛି।
ଶୁଣୁଛ ନା?
ହଁ।
ପରିଚୟ ଶୁଣ ମୋର ଗୋରୀ ଲୋ ରୂପ ମାଧୁରୀ, ପରିଚୟ ଶୁଣ ମୋର ଗୋରୀ, ପରିଚୟ ଶୁଣ ମୋର ଗୋରୀ ରୂପ ମାଧୁରୀ, ପରିଚୟ ଶୁଣ ମୋର ଗୋରୀ। ପିତା ମୋ ବିଜୟ ସାଗର ମୋ ନାମ, ସାଗର ଗଡ଼ରେ ମୋହର ଜନମ। ପିତା ମୋ ବିଜୟ ସାଗର ମୋ ନାମ, ସାଗର ଗଡ଼ରେ ମୋହର ଜନମ। ତେଣୁ ମୁଁ ସୁରୁଜ ପରି, ତେଣୁ ମୁଁ ସୁରୁଜ ପରି ରୂପ ମାଧୁରୀ, ପରିଚୟ ଶୁଣ ମୋର ଗୋରୀ, ପରିଚୟ ଶୁଣ ମୋର ଗୋରୀ ରୂପ ମାଧୁରୀ, ପରିଚୟ ଶୁଣ ମୋର ଗୋରୀ। ମନ ଧ୍ୟାନ ଦେଇକି ଶୁଣୁଛ ନା?
ହଁ ବୀର, ମୁଁ ଶୁଣୁଛି ଆପଣଙ୍କ ପରିଚୟ।
ଯେମିତି ମୋତେ ଆଉ ପୁନର୍ବାର କହିବାକୁ ନ ପଡ଼ିବ।
ହଁ।
ନୀଳାକାଶେ ଉଡ଼ି ବୁଲେ ଏଇ ମୋର ନିଶା, ଏଇ ମୋର ନିଶା। ପରଦେଶୀ ଚଢ଼େଇ ମୋ ନାହିଁ ମୋ ଭରସା, ନାହିଁ ମୋ ଭରସା। ନୀଳାକାଶେ ଉଡ଼ି ବୁଲେ ଏଇ ମୋର ନିଶା, ଏଇ ମୋର ନିଶା। ପରଦେଶୀ ଚଢ଼େଇ ମୋ ନାହିଁ ମୋ ଭରସା, ନାହିଁ ମୋ ଭରସା। ବିଦେଶିନୀ ଗୋ ତୁମେ ନାହିଁ ତ ଠିକଣା, ହୁଏ ବୁଝିବନି ତୁମେ ତ ଅଜଣା। ବିଦେଶିନୀ ଗୋ ତୁମେ ନାହିଁ ତ ଠିକଣା, ହୁଏ ବୁଝିବନି ତୁମେ ତ ଅଜଣା। ହେଲେ ହୁଅ ଅବସରୀ, ହେଲେ ହୁଅ ଅବସରୀ ଲୋ ରୂପ ମାଧୁରୀ, ପରିଚୟ ଶୁଣ ମୋର ଗୋରୀ, ପରିଚୟ ଶୁଣ ମୋର ଗୋରୀ ଲୋ ରୂପ ମାଧୁରୀ, ପରିଚୟ ଶୁଣ ମୋର ଗୋରୀ। ହେଲେ ଯୁବତୀ, ମୋ ପରିଚୟ ତ ପାଇସାରିଛ।
ହଁ ବୀର। ହଁ।
ହେଲେ ଠିକ ଅଛି, ମୋରି ରାସ୍ତାରେ ମୁଁ ଚାଲି ଯାଉଛି, ତୁମରି ରାସ୍ତାରେ ତୁମେ ଚାଲିଯାଅ।
ଏ ବୀର,
କଣ ହେଲା?
ତମେ ତମ ପରିଚୟ କହିଦେଲ, ହେଲେ ତମେ ମୋ ଜୀବନ ବଞ୍ଚେଇଛ। ତମେ କଣ ଜାଣିବା ପାଇଁ ଚାହୁଁନ ମୋ ପରିଚୟ?
ନିଶ୍ଚୟ। ହେଲେ ଯୁବତୀ, ତୁମ ପରିଚୟ ଦେବନି ମତେ?
ହଁ। ଏ ବୀର, ତମେ ଯେତେବେଳେ ମୋ ଜୀବନ ବଞ୍ଚେଇଛ, ମୁଁ ନିଶ୍ଚୟ ତୁମକୁ ମୋ ପରିଚୟ କହିବି।
କଣ ହେଲା? ଠିକ ଅଛି, ଶୀଘ୍ର ଶୀଘ୍ର ପରିଚୟ ଦିଅ, ମୁଁ ବି ରାସ୍ତାରେ ମୁଁ ଚାଲିଯିବି।
ଠିକ ଅଛି, ତାହେଲେ ଶୁଣନ୍ତୁ ମୋ ପରିଚୟ।
ଠିକ ଅଛି।
ହେ ବୀର।
ହଁ।
ଯୁବତୀ,
ମୋ ନାମ ହେଉଛି ସଙ୍ଗୀତା।
ତୁମ ନାମ ହେଉଛି ସଙ୍ଗୀତା?
ହଁ।
ଆଉ ଆଗକୁ?
ଆଉ ମୋ ରାଜ୍ୟ ହେଉଛି କୁନ୍ତଳ କଟକ।
କୁନ୍ତଳ କଟକ?
ହଁ।
ଆଉ?
ଆଉ ମହାରାଜ ବୃଷଭାନୁ, ମହାରାଜ ବୃଷଭାନୁଙ୍କର ମୁଁ ହେଉଛି ପାଳିତ କନ୍ୟା।
ତୁମ ପିତା ହେଉଛନ୍ତି ରାଜା ବୃଷଭାନୁ?
ହଁ, ଶୁଣିଲ ନା ମୋ ପରିଚୟ?
ହଁ ଯୁବତୀ, ମନ ଧ୍ୟାନ ଦେଇକି ଶୁଣିଛି। ଠିକ ଅଛି, ପରିଚୟ ତ ମୁଁ ପାଇସାରିଛି।
ହଁ।
ହେଲେ ଯୁବତୀ, ତୁମକୁ ତ ପାଣିରୁ ଉଦ୍ଧାର କରିସାରିଛି।
ସତରେ ବୀର?
ନିର୍ଭୟ ଭାବରେ ନିଜ ରାଜ୍ୟକୁ ନିଜେ ଚାଲିଯାଅ, ମୁଁ ମଧ୍ୟ ମୋ ରାଜ୍ୟକୁ ଚାଲିଯାଉଛି।
ଠିକ ଅଛି ବୀର।
ଠିକ ଅଛି।
ଏ ବୀର, ତୁମେ କଣ ସତରେ ଚାଲିଯିବ?
ଆଉ ଏଠି ରହି କଣ କରିବି?
ଆଉ ଟିକେ ରହିଯାଅ ନା।
କଣ ପାଇଁ?
ଏ ବୀର।
ହଁ।
ଏ ମୁଁ ଭାବୁଛି ତମେ ଆଉ ଟିକେ ଏଇଠି ରହିଗଲେ ଭଲ ହୁଅନ୍ତା।
ଆରେ ବାବା, କଣ ପାଇଁ ରହିବି? କିଛି କାମ ନାହିଁ ଏখাନେ, ରହିକି କଣ ଲାଭ?
ମୁଁ ନା ତମକୁ କିଛି କହିବାର ଅଛି।
ତୁମେ ପୁଣି ମତେ କିଛି କହିବାର ଅଛି?
ହଁ।
ସେଇଟା ପୁଣି କଣ ଅଛି?
ଏ ବୀର, ହେଲେ ମୁଁ କେମିତି କହିବି, ମୁଁ କିଛି ବି ଜାଣିପାରୁନି।
କିଛି ମନେ ପଡୁନି?
ହଁ।
ଠିକ ଅଛି ଯୁବତୀ, ପୁନର୍ବାର କେବେ ସାକ୍ଷାତ ହୁଏ ତାହେଲେ କହିଦେବ।
ଏ ବୀର।
କଣ ହେଲା?
ଠିକ ଅଛି, ତାହେଲେ କହିଦଉଛି, ଶୁଣ ନା।
ଠିକ ଅଛି, ଶୀଘ୍ର ଶୀଘ୍ର ସାର।
ମୁଁ ତୁମକୁ ଯେତେବେଳଠୁ ପ୍ରଥମ ଥରେ ଦେଖିଛି।
ପ୍ରଥମ ଥର ଦେଖିଛ ମାନେ?
ହଁ, ମୁଁ ତୁମକୁ ଯେତେବେଳଠୁ ଦେଖିଛି ସେତେବେଳଠୁ।
ସେତେବେଳଠୁ?
ହଁ, ମୁଁ ନା।
ତୁମେ ନା?
ହଁ।
ଆଉ?
ମୁଁ ତୁମକୁ ଭଲ ପାଉଛି।
ନା ଯୁବତୀ, ସେଇ ପ୍ରେମ ଆଶା କର ନାହିଁ ମୋ ପାଖରୁ। ସେଇ ଭାଡ଼ା ପ୍ରେମ ମତେ ଦରକାର ନାହିଁ, ସେଇ ଦେଖଣିଆ ପ୍ରେମ ମଧ୍ୟ ଦରକାର ନାହିଁ।
ଏ ବୀର।
କଣ ହେଲା?
ସତରେ ତୁମକୁ ମୁଁ ଯେତେବେଳଠୁ ଦେଖିଛି, ମୋ ମନ ମନ୍ଦିରର ହୃଦୟ ଭିତରେ ମୁଁ ତୁମକୁ ଜାଗା ଦେଇ ସାରିଛି।
ହେଲେ ଯୁବତୀ, ସେଇ ମନ ମନ୍ଦିରର ଦେବତା ମୁଁ ସାଜିବି ନାହିଁ।
ଏ ବୀର।
ହେଲେ ଯୁବତୀ, ମୁଁ ତ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି, ଆଉ ପ୍ରେମ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ଅଜ୍ଞ ଅଛି।
ଏଇ ମୋ ପାଖକୁ ଆସ ନା। ମୋ କୋଳରେ ବସି ତମେ ମତେ ଗୋଟେ ଚୁମ୍ବନ ଦିଅ।
କଣ ପାଇଁ? ନା ରେ ବାବା, ନା ନା ନା, କାହିଁକି ମୁଁ ଚୁମ୍ବନ ଦେବି ଯେ? ଜମା ନୁହଁ।
ସେମିତି କୁହନି।
ମୁଁ ପୁଣି ତୁମକୁ ଚୁମ୍ବନ ଦେବି? ନା, ସେଇଟା ତ ମୋ ପାଖରେ ହୁଏନି।
ଏ ବୀର, ଆଉ କାହିଁକି ଏମିତି ଫୁଲେଇ ହଉଛ ମ?
କଣ କହିଲି?
ଏ ରସିକ ବୀର ରସଶେଖର।
କଣ ହେଲା?
ଏଇ କାହିଁକି ମନା କରୁଛ? ମୁଁ କଣ ଦେଖିବାକୁ ଅସୁନ୍ଦରୀ କି?
ନା ଯୁବତୀ, ତୁମକୁ ଦେଖିବା ପାଇଁ ମୁଁ ଅସୁନ୍ଦର ବୋଲି କହୁନି।
ହେଲେ
ଭଗବାନ ଆପଣଙ୍କୁ ଗୋଟିଏ ଚାଉଳରେ ଗଢ଼ିଛନ୍ତି, ପାଦରୁ ମୁଣ୍ଡ ଯାଏ ଗୋଟିଏ ଗୋଟିଏ ଚାଉଳରେ ଗଢ଼ା ପରି ଦେଖାଯାଉଛ।
ଏ ବୀର।
ହଁ ଯୁବତୀ।
ଏଇ ରସିକ ରସଶେଖର।
କଣ ହେଲା?
ଏଇ ଶୁଣୁଛ ନା?
ଶୁଣୁଛି ମ।
ଆହେ ରସିକ ରସଶେଖର।
କଣ ହେଲା?
ଆହେ ରସିକ ରସଶେଖର, ଆସ ପାଖକୁ ମୋର।
ତୁମ ପାଖକୁ?
ଆସ ପୀରତି କର।
ଜମା ନୁହଁ।
ତୁମେ ବାନ୍ଧି ଦିଅ ପ୍ରେମ ଡୋରେ ଆଗୋ ରାଜକୁମାର।
ପ୍ରେମ ଡୋର।
ଆହେ ରସିକ ରସଶେଖର।
କଣ ହେଲା?
ଆହେ ରସିକ ରସଶେଖର, ଆସ ପାଖକୁ ମୋର।
ମୋ ପାଖକୁ?
ଆହେ ରସିକ ରସଶେଖର, ଆସ ପୀରତି କର।
ଜମା ନୁହଁ।
ତୁମେ ବାନ୍ଧି ଦିଅ ପ୍ରେମ ଡୋରେ ଆଗୋ ରାଜକୁମାର। ତୁମେ ବାନ୍ଧି ଦିଅ ପ୍ରେମ ଡୋରେ